ଜୟ କିଷାନ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଏବଂ ମୋର ତରଫରୁ ବଲାଙ୍ଗୀର ଜିଲ୍ଲାର ସବୁ ଚାଷୀ ଭାଇମାନକେ ମୋର ଜୁହାର। ଆଉ ମୁଇଁ ଆଜି ଆପଣମାନଙ୍କୁ ଗଲା ଏଇ କୃଷି ବୀମାର ଲଢ଼େଇ ଥିଲା, ସେ ଲଢ଼େଇର ଟିକେ ବାର୍ତ୍ତା ଦେବାର ଲାଗି ଚାହୁଁଛେ। ଆମେ ଲଢ଼େଇ କରିଥିଲା ଏବଂ ଗଲା 14 ତାରିଖରେ ଟିଟଲାଗଡ଼ ଠାନେ ଯେନ୍ ରେଲ ରୋକ କରିଥିଲା ଏବଂ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଆଲୋଚନା ପରେ ଆମେ ରେଲ ରୋକ ପ୍ରତ୍ୟାହାର କରିଥିଲା। ତ ବର୍ତ୍ତମାନର ସ୍ଥିତି ଏଇଟା ଯେ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ଯୋଗାଯୋଗ କରିଛୁ ଯେ ଆମର ଲାଗି ଖବର ପଜିଟିଭ ଅଛି ବୋଲି କହୁଛନ୍। ଏବଂ ସ୍ଥିତି ଏଇଟା ଯେ ଗଲା 30 ତାରିଖ ଦିନର ଯେନ୍ ଟେକ୍ ଦିଲ୍ଲୀ ଟେକ୍ନିକାଲ ଆଡଭାଇଜରୀ କମିଟିର ନିଷ୍ପତ୍ତିରେ 12 ତାରିଖ ଦିନେ NCFC ବୋଲି ଯେନ୍ ସଂସ୍ଥାକେ ଦାୟିତ୍ୱ ଦିଆଯାଇଥିଲା ବା ନ୍ୟାସନାଲ କ୍ରପ୍ ଫୋରକାଷ୍ଟ ସେଣ୍ଟର ବା ରାଷ୍ଟ୍ରୀୟ ଫସଲ ପୂର୍ବାନୁମାନ କେନ୍ଦ୍ର କହୁଛନ୍, ସେ ସଂସ୍ଥାକେ ଯେନ୍ ଦାୟିତ୍ୱ ଦିଆଯାଇଥିଲା, ତାର ରିପୋର୍ଟ 15 ଦିନ ଲାଗି ଭିତରେ ଦେବାର୍ ଲାଗି କୁହାଯାଇଥିଲା। ସେଟା ଦେଇ ସାରିଲାନ ସେ 30 ତାରିଖ ଭିତରେ। ଏବଂ ବର୍ତ୍ତମାନ ସେ ଯେନ୍ ସଂସ୍ଥାକେ ଯେହେତୁ ଯେନ୍ କମିଟି ଦାୟିତ୍ୱ ଦେଇଥିଲା ରିପୋର୍ଟ ତିଆରି କରି ଦେବାର୍ ଲାଗି, ସେ କମିଟି ବସଲେ ଆଗରୁ କମ୍ପାନୀକେ ଦେବା, ତାପରେ କମ୍ପାନୀ ପଇସା ଦେବା। ତ ଏବାର 3 ତାରିଖ ଦିନେ, ଆସନ୍ତା 3 ତାରିଖ ଦିନେ ଆମର ସେ ଟ୍ରେକ୍ର କମିଟି, ଦିଲ୍ଲୀର କମିଟିର ବୈଠକ ବସୁଛେ ଏବଂ ସେମାନେ ଗୋଟେ ବୈଠକ କରିକିରି ତାକୁ ଆଲୋଚନା କରିକି ତାକୁ ଦେଇ ଦେଲା ପରେ କମ୍ପାନୀ ପଇସା ଦେବା। ଇ ପ୍ରକ୍ରିୟାଟା ଶେଷ ହେଇଯାଇଛି। କମ୍ପାନୀ ଏଠିନ ଆଗକେ ଆର୍ ବଢ଼ି ନି ପାରେନ। ଆଉ ମତେ ବି ଲାଗୁଛେ କି ଆମକେ ଆଗକେ ଆନ୍ଦୋଳନ କରବାର୍ ଲାଗି ବି ଜରୁରୀ ନେଇ ପଡ଼େନ। ଯଦି କିଛି ସେନେ ଗଲତ ରିପୋର୍ଟ ବାହାରବା, କିଛି ଯଦି ଗଲତ ରିପୋର୍ଟ ବାହାରବା, ତାହେଲେ ଆମେ କୋର୍ଟ କଚେରୀକେ ଯିବାଟା ହିଁ ସବୁଠୁ ବେଟର ହେବା, ହାଇକୋର୍ଟକେ ଯିବାଟା ହିଁ ବେଟର ହେବା। ତ ଆମେ ବି ଆଗରୁ ୱରିଡ୍ ହେବାଟା ବା ନଈ ନି ଦେଖିକି ନଙ୍ଗଲା ହେବାଟା ବି ଠିକ୍ ନୁହେଁ ସେ। ତ ମୁଇଁ ଆଶା କରୁଛେଁ ଯେ ପଜିଟିଭ ଖବର ହେବା ବୋଲି ଶୁଣବାର୍ ଲାଗି ମିଲୁଛେ। ତ ସେ ଯେନ୍ ସଂସ୍ଥା ଫସଲ ପୂର୍ବାନୁମାନ କରିକିରି ପୂର୍ବର ଆଗର ଯାହା ରେନଫଲ୍ ରିପୋର୍ଟକେ ନେଇକିରି ସେ ରିପୋର୍ଟ କରିଥିବା, ତ ଆମର ଚାଷୀର ଫରରେ ଯାଇପାରେ ବୋଲି ଆମେ ଆଶା କରୁଛୁଁ। ଆଉ ଆମର ଚାଷୀ ଭାଇମାନେ ଯେହେତୁ 30 ତାରିଖ ଦିନ ତକ ସମସ୍ତେ ଟାଇମ୍ ଯେହେତୁ ଜିଲ୍ଲାପାଳ ଦେଇଥିଲେ, ସେଥିର୍ଲାଗି ୱରିଡ୍ ହେଇଛନ୍। 30 ତାରିଖ ଭିତରେ କେନ୍ଦ୍ର ସରକାରର TSC କେ ସେ NCFC ସଂସ୍ଥା ଦେଇଦେଇଛେ ରିପୋର୍ଟ। ତ ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହେଇଯାଇଛି କହିଲେ ଚଲେ। ଆଉ ଏବେ ଆମର ପଇସା ପାବାର ପ୍ରକ୍ରିୟାଟା ରହିଲା। ତ 2018ରେ ଏଇଭଳିଆ ସମ୍ବଲପୁରରେ ହେଇଥିଲା, ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ଆମର ଲଢ଼େଇ ଲାଗି ଜଲ୍ଦି ହେଇଗଲା। ଏବଂ ସବୁଠୁ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଗଲା ପରଦିନ ପଦମପୁରରେ ଗୋଟେ ବିଜେଡି ଦଳର ତାଙ୍କର ସରକାରୀ କାଣା କାର୍ଯ୍ୟକ୍ରମ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେନେ ଯାହା ବି ହଉ, ଚାଷୀମାନେ 5 ମାସ ହେଲା ଲଢ଼ଲା ପରେ ତାଙ୍କର ଟୁଣ୍ଡରୁ ପାଟି ଫିରିଲା ଯେ ପଦମପୁର ଅଞ୍ଚଳର କୃଷି ବୀମା ନେଇ ପାଇବାର ଚାଷୀମାନଙ୍କ ଲାଗି କହିଲେ। ଏବଂ ଆମେ ଏଇଟା ଯେହେତୁ କେନ୍ଦ୍ର ସରକାରର ଯୋଜନା, ଆମେ ଲାଗିଛୁ ଆର୍ ଯଦି ବହୁତ ଜଲ୍ଦି ପାଇବାର ଲାଗି ଲାଗିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ ପଶ୍ଚିମ ଓଡ଼ିଶାର ବହୁତ ଜିଲ୍ଲା ଏଇ ତାମାନେ ବଲାଙ୍ଗୀର ବି, କଳାହାଣ୍ଡି ବି ଇନ୍ସୁରାନ୍ସ ନେଇ ପାଇବାର ତାହେଲେ। ଏବଂ ସେ ବି ଯେନ୍ ଫସଲ ବୀମାକେ ନିଜେ ଏଡପ୍ଟ କରିଛନ୍ ଯେ ଇନ ଲାଗୁ ହଉ ବୋଲିକିରି, ସେ ନିଜେ ତାମାନେ ସେ ଅସହାୟ ପ୍ରକାଶ କରିଛନ୍। ଏବଂ ଆଜି ଶୁଣବାର୍ ଲାଗି ମିଳୁଛି, ଆଜି ସରକାରୀ ଦଳ ବିଜେଡି ଦଳ ତରଫରୁ ବି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କାଣା ବିକ୍ଷୋଭ ଧାରଣା କି ଦାବିପତ୍ର ଦେବେ, ଏଇଟା ବି ଶୁଣବାର୍ ଲାଗି ମିଳୁଛି। ବହୁତ ଯାହା ବି ଆଉ ଆମେ 5 ମାସ ଲଢ଼ି ସାରିଲା ପରେ ଶେଷକେ ଯେତେବେଳେ ପଇସା ପାଇଲା ବେଲକେ ଲଢୁଛନ୍, ତଥାପି ବି ଖୁସିର କଥା। ଭଲ ହେବା ଯେ ଲଢ଼ୁନ୍, ମନା ନାଇନ, କିନ୍ତୁ ଲଢ଼ବା ଲାଗି ତ ତାଙ୍କର ଅଧିକାର ଅଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ମରୁଡ଼ି ଯେନ୍ ଘୋଷଣା ଉପରେ ବି ତାଙ୍କର ହାତେ ଅଛେ। 2021ର ମରୁଡ଼ି ଘୋଷଣା କରିକିରି ପ୍ୟାକେଜଟା ଦେଇଦେଲେ ବି ଭଲ ହେତା, ଆଉ ଚାଷୀମାନେ ଆମେ ଖୁସି ହେତୁ। ଆଉ ଚାଷୀ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ ଯେ ବେଶୀ ୱରିଡ୍ ନାଇଁ ହନ୍। ଆଉ ଆମର ଲଢ଼େଇ ବି ସରିଲା ଏବଂ ନିଶ୍ଚିତ ଭାବେ ଆଉ ବେଶୀ ସେ ବେଶୀ ହେଲେ ୱିଦିନ୍ ତାମାନେ ନିଶ୍ଚିତ ଭାବେ 10 ଦିନ ଭିତରେ ଏସବୁ ପ୍ରକ୍ରିୟା ସରିଯିବା ବୋଲି ମୁଇଁ ଆଶା କରୁଛେଁ। କିନ୍ତୁ ଯଦି ଆଜି ବିଜେଡି ବାଲେ ଦଲ ବାଲେ ଫେରକେ ବିକ୍ଷୋଭ ଧାରଣା କରୁଛନ୍ ଜିଲ୍ଲାପାଳ ଅଫିସରେ, ଫେର ଯଦି ବିଜେଡି ଆର୍ ବିଜେପିର ଖେଲ ହେଇଯିବା ବୋଲେ ଫିର ବି ଅନିଶ୍ଚିତ ହୁଏ।
କିନ୍ତୁ ନିଶ୍ଚିତ ଭାବେ ଆମେ ଜିଲ୍ଲା କୃଷକ ମହାସଂଘରୁ ଦୀର୍ଘ 5 ମାସ ହେଲା ଲଢ଼େଇ କରିଛୁ ଇନ୍ସୁରାନ୍ସ ଉପରେ ଏବଂ ଆମର ଲଢ଼େଇର ଶେଷ ସୀମାକେ ପହଞ୍ଚି ଯାଇଛେ। ନିଶ୍ଚିତ ଭାବେ ଏଇଟା ଏବଂ କିଛି ଦିନ ପରେ ନିଶ୍ଚିତ ଭାବେ ଆମକେ ପଇସା ମିଲବାଟା ସୁନିଶ୍ଚିତ ହେଇଯାଇଛେ। ଆଉ କମ୍ପାନୀ ଉପରକେ ଉଡ଼ି ନି ପାରେନ। ଆଉ ତାର ଯେନ୍ ଅପିଲ ବିସ୍ତା ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ, ରାଜ୍ୟ ସ୍ତରରୁ କେନ୍ଦ୍ରକେ ଗଲା, କେନ୍ଦ୍ରରୁ ଆର୍ କେନ୍କେ ଯାଇ ନାଇଁ ପାରେନ। ନିଶ୍ଚିତ ଭାବେ ପଇସା ଦେବା ଏଇଟା ଆମେ ଆଶା କରୁଛୁ। ତ ଆମର ପଇସା ଦେବାଟା, ପଇସା ପାଇବାଟା ସେ ଯାହା ବି ହଉ, NCFC ସଂସ୍ଥା ଯାହା ରିପୋର୍ଟ ଦେଇଥିବା, ନିଶ୍ଚିତ ଭାବେ କିଛି କିଛି ପଇସା ପାଇମା ବୋଲି ମୁଇଁ ଆଶା କରୁଛେଁ। ଏବଂ ଆପଣମାନଙ୍କୁ ଜଣେଇ ଦଉଛେଁ, ବହୁତ ଚାଷୀ ଫୋନ୍ କରୁଛନ୍ କାଣା ହେଲା ବୋଲି। ଆଉ ବି କିଛି ଆଜି ଯେହେତୁ 30 ତାରିଖ, ଆଜି 31 ତାରିଖ, ଆଉ କିଛି ଯଦି ଆମେ ଡେଡ୍ ଲାଇନ୍ ଯେନ୍ ଆମର ଦେଇଥିଲା 30 ତାରିଖ, ତାପରେ ଆମେ ଜିଲ୍ଲାପାଳ ସାଙ୍ଗେ ବି ଆଲୋଚନା କରବାର୍ ଲାଗି ଆମେ ପ୍ରକ୍ରିୟା ଜାରି ରଖମୁ ଆଜି ନହେଲେ କାଲି। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଜଣେଇକରି ଜୟ କିଷାନ।